ଦେଖନ୍ତୁ, ଏବେ 2-3 ଦିନ ପୂର୍ବରୁ କଂଗ୍ରେସ ଦଳର ଗୋଟେ ଏବେ ଗୋଟେ ହେଇଥିଲା ବିଧାନସଭା ଘେରାଉ ପ୍ରୋଗ୍ରାମ। ଦେଖନ୍ତୁ, ଗୋଟେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହେଇଥିଲା ଏବେ କଂଗ୍ରେସ ଦଳ ତରଫରୁ। ସେଥିରେ ଦେଖାହେଉଛି ଗୋଟେ ଭିଡ଼ିଓରେ ଗୋଟେ ପୋଲିସ ଭ୍ୟାନ୍ ଉପରେ ମାନସ୍ ଚୌଧୁରୀ, ସେ ଡାଇରେକ୍ଟ ସିଧାସଳଖ ଗୋଟେ ଆଇପିଏସ୍ ଅଫିସରଙ୍କୁ ଡାଇରେକ୍ଟ କହୁଛନ୍ତି, "ଏ ଡିସିପି, ମୋତେ ଚିହ୍ନିଛୁ ମୁଁ କିଏ? ମୁଁ ମାନସ୍ ଚୌଧୁରୀ।" ମୁଁ ପଚାରିବାକୁ ଚାହୁଁଛି, ମାନସ୍ ଚୌଧୁରୀ କିଏ? ମାନସ୍ ଚୌଧୁରୀ କିଏ? ସେ କଂଗ୍ରେସ ଦଳର କେଉଁ ଭଳିଆ ଲିଡର? ସେ କିଏ ନେତା ସିଏ? ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ସେ ଜଣେ ହେଉଛନ୍ତି 420। ସିଏ ବିଗତ ଦିନରେ 2007 ମସିହାରେ ତାଙ୍କ ନାଁରେ ଗୋଟେ 420 କେସ୍ ଗୋଟେ ହେଇଥିଲା। ସିଏ ସିଧାସଳଖ ସ୍କୁଟର ନମ୍ବର ପ୍ଲେଟ୍ ନମ୍ବର କାରରେ ପକାଇ ଯେଉଁଭଳି ଭାବରେ ଆଇସିଆଇସି ବ୍ୟାଙ୍କ ଆଉ ହେଉଛି ଓଡ଼ିଶା ଷ୍ଟେଟ୍ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କକୁ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଠକିଛନ୍ତି କୋଟି କୋଟି ଟଙ୍କା, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଇଛି। ସେ ଘଟଣାକୁ ମୁଁ ପୋଲିସକୁ ଅନୁସନ୍ଧାନ କରିବାକୁ ଅନୁରୋଧ କରିବି ଏବଂ ଏଭଳିଆ ଯେଉଁ ଅଭଦ୍ର ଲୋକ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛି ଏବଂ ତାକୁ ଗିରଫ ମଧ୍ୟ କରାଯାଉ। କାହିଁକି ନା ମାନସ୍ ଚୌଧୁରୀ ହେଉଛନ୍ତି ତପି ମିଶ୍ର ଯେଉଁ ସିଣ୍ଡିକେଟ୍ରେ କାମ କରୁଥିଲେ, ଯିଏ ଏବେ ଝାରପଡ଼ା ଜେଲରେ ଅଛନ୍ତି, ସିଏ ତା ଦେହରେ ସିଏ ସିଣ୍ଡିକେଟ୍ର ବାଦଶାହ ହେଉଛନ୍ତି ମାନସ୍ ଚୌଧୁରୀ। ସିଏ ତାଙ୍କ ନାଁରେ ବହୁତ ସାରା କେସେସ୍ ଅଛି। ସେ କେଉଁ ଭଦ୍ର ଲୋକ ନୁହନ୍ତି। ଯିଏ ନାରୀ ଜାତିକୁ ସମ୍ମାନ ଦେବ କହିକି ସେ ରାଜରାସ୍ତାରେ ଆସିକି ଲଢ଼େଇ କରିବା, ନାରୀ ପାଇଁ, ନାରୀ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ସିଏ ଜଣେ ହେଉଛନ୍ତି ନାରୀ ଦଲାଲ। ସିଏ ତପି ମିଶ୍ର ସହିତ ସେ ତାଙ୍କର ଗୋଟେ ଘନିଷ୍ଠତା ସମ୍ପର୍କ ମଧ୍ୟ ଅଛି। ସେ କଂଗ୍ରେସର ଯଦି ଗୋଟେ ଲିଡର, ସେ କେବେ ଜୀବନରେ ୱାର୍ଡ ମେମ୍ବର ହେଇଛନ୍ତି? ସେ କୁହନ୍ତୁ, ତାଙ୍କ ପଞ୍ଚାୟତରେ ଲାଷ୍ଟ ଟାଇମ୍ 2024ରେ କଂଗ୍ରେସ କେତେ ଭୋଟ ପାଇଛି? ସେ କେବେ କୌଣସି ଲିଡର ନୁହେଁ। ସିଏ ଆସିକି ରାଜନୀତିରେ ଆସିଛନ୍ତି ନିଜ ବେପାର କରିବା ପାଇଁ। ଯେଉଁ ବେପାର କରୁଛନ୍ତି, ସେଠି ବଡ଼ ବଡ଼ ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ି ସେ ସିଧାସଳଖ ଭାବରେ ସେ ତାଙ୍କ ଉପରେ ଆୟତ୍ତ ରଖିବା ପାଇଁ ଏ ଯେଉଁ ଧନ୍ଦା କରୁଛନ୍ତି, ଝିଅ ଧନ୍ଦା କରିକି ସିଏ ବେପାର କରିବାକୁ ନିଜ ବିଜନେସକୁ ବଢ଼ାଉଛନ୍ତି। କିନ୍ତୁ ଏ ଯେଉଁ ଲୋକ ଯେ ମାନସ୍ ଚୌଧୁରୀ ଗୋଟେ ବଡ଼ ଡନ୍, ଦାଉଦ କି କ'ଣ, ସେ ଯେଉଁ ଟାଇପ୍ର କହୁଛନ୍ତି, ଥ୍ରେଟ୍ ଦେଲା ଭଳିଆ ସମସ୍ତଙ୍କୁ, ମୁଁ ମାନସ୍ ଚୌଧୁରୀ, ମୁଁ ଦେଖିନେବି, ମୋତେ ଆରେଷ୍ଟ କର, ଇଏ ଆକୁ ନିନ୍ଦା କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛି ମାନସ୍ ଚୌଧୁରୀଙ୍କ ଉପରେ। ଏବଂ ସେ ଆଜି ନଟ୍ ବୋଲ୍ଟ ଦୋକାନରୁ ସେ ଶହ ଶହ କୋଟିର ମାଲିକ ହେଲେ କେମିତି? ତାଙ୍କୁ ମଧ୍ୟ ଭିଜିଲାନ୍ସ ଏବଂ ଇଡି ଦ୍ୱାରା ପୁରା ତଦନ୍ତ କରିବା ଦରକାର। ନିଶ୍ଚିନ୍ତ ରୂପରେ ଆଇନଗତ ତଦନ୍ତ ଯଦି ତାଙ୍କ ଉପରେ ହେବ, ତାହେଲେ ସିଏ 100% ଗୋଟେ ଖରାପ ମଣିଷ, ଗୋଟେ ଚରିତ୍ରହୀନ ନଷ୍ଟ ଲୋକ ବୋଲି ପ୍ରମାଣିତ ହେବ। ସେ କୌଣସି ନେତା ନୁହନ୍ତି। ସେ ରାଜଧାନୀରେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକମାନଙ୍କୁ ନେଇକି ଗୋଟେ ନେତା ସାଜିବା, ଦଲାଲି କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ତା ସ୍ପଷ୍ଟ ମଧ୍ୟ ଦେଖାଯାଉଛି। ଗୋଟେ କେଉଁ ବୟସର ଲୋକ ସିଏ? ଡିସିପି ଯିଏ ଅଛନ୍ତି, ସିଏ ହେଉଛନ୍ତି ତାଙ୍କ ପୁଅ ବୟସର ହେବେ। ସେ ଜାଣିନାହାନ୍ତି। ଗୋଟେ ଦେଖନ୍ତୁ, ଗୋଟେ ନେତା ତାର ମିନିମମ୍ ଗୋଟେ ନୈତିକତା ଥିବା ଦରକାର, କାହାକୁ କେମିତି ବ୍ୟବହାର କରାଯିବା ଦରକାର। ସେ ଯେଉଁଭଳି ଲାଙ୍ଗୁଏଜରେ କହୁଥିଲେ, ଏଇଟା ଗୋଟେ ନେତାର ପରିଚୟ କି? ଏଇଟା ଗୋଟେ ଅଭଦ୍ର ଏବଂ ଗୁଣ୍ଡା ଶ୍ରେଣୀୟ ଲୋକର ପରିଚୟ। କିନ୍ତୁ ଆକୁ ପୁରା ଦୃଢ଼ ନିନ୍ଦା କରିବା ସହିତ ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛୁ।
ଆଜ୍ଞା, ବିଗତ ଦିନରେ ଏମିତି ନ କରିବା ପାଇଁ ତାଙ୍କୁ କହିବେ କି?
ନିଶ୍ଚିନ୍ତ। ସେ କୌଣସି ନେତା ନୁହନ୍ତି, ରାଜନେତା ନୁହନ୍ତି, ସେ ଗୋଟେ ଦଲାଲ। ସେ ଦଲାଲି କରିବା ପାଇଁ କେବଳ ଏଇ କଂଗ୍ରେସ ଦଳରେ ଅଛନ୍ତି। ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କ ଯୋଡ଼ିକି ତାଙ୍କ ପାଖରେ ଝିଅ ଯୋଗାଇ, ସିଧାସଳଖ ଭାବରେ କହିବି, ତପି ମିଶ୍ରଙ୍କର ଇଏ ହେଉଛନ୍ତି ବସ୍। ମାନସ୍ ଚୌଧୁରୀ ତପି ମିଶ୍ରଙ୍କର ହେଉଛନ୍ତି ବସ୍। ସେ କୌଣସି ନେତା ନୁହନ୍ତି। ଆଉ ତାଙ୍କ ଘରେ ମଧ୍ୟ ଦୁଇ ଦୁଇ ଥର ଭିଜିଲାନ୍ସ ରେଡ୍ ମଧ୍ୟ ପଡ଼ିଛି।
କାହାକୁ ଝିଅ ଯୋଗାଉଛନ୍ତି ମାନସ ଚୌଧୁରୀ?
ବିଭିନ୍ନ ପ୍ରକାର ନେତା ଏବଂ ବିଜନେସମ୍ୟାନକୁ। କାହିଁକି ସେ ଆଜି ପର୍ଯ୍ୟନ୍ତ କେବେ ବି ଏମଏଲଏ ଟିକେଟଟା ନେଇନାହାନ୍ତି, କୌଣସି ରାଜନୈତିକ ଇଣ୍ଟରେଷ୍ଟ ନାହିଁ। ଯିଏ କହୁଛନ୍ତି ମୁଁ ଟିକେଟ ବାଣ୍ଟୁଛି, ମୁଁ କଂଗ୍ରେସ ଦଳର ଟିକେଟ ବାଣ୍ଟୁଛି, ସେ ଲୋକ କାହିଁକି କଂଗ୍ରେସ ଦଳରେ ନିଜେ କୌଣସି ସିଧାସଳଖ ଡାଇରେକ୍ଟଲି ଇଲେକ୍ସନ ଲଢୁନି କାହିଁକି?
କିଛି ଦିନ ତଳେ ସସ୍ପେଣ୍ଡ ବି ହେଇଥିଲେ ସେ।
ନିଶ୍ଚିନ୍ତ। ସେ ଗୋଟେ ଖଳ ଲୋକଟା, ଭଲ ଲୋକ ନୁହେଁ, ଗୋଟେ ଅଭଦ୍ର ମଣିଷ, ଚରିତ୍ରହୀନ ମଣିଷ। ଆଉ ସିଏ ଯେଉଁ କହୁଛନ୍ତି ନାରୀଙ୍କ ପାଇଁ ଆମେ ଲଢ଼େଇ କରିବାକୁ ରାଜରାସ୍ତା ଆସୁଛୁ, ନାରୀ ସୁରକ୍ଷା ପାଇଁ, ସିଏ ତାଙ୍କ ପାଖରେ ନାରୀ ସୁରକ୍ଷିତ ନାହାନ୍ତି। ବହୁତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଆସନ୍ତା ଦିନରେ ମୁଁ ଲୋକଲୋଚନକୁ ଆଣିବି। ମାନସ୍ ଚୌଧୁରୀଙ୍କର ଯେଉଁ ଚରିତ୍ର, ନିଶ୍ଚିନ୍ତ ମୁଁ ସଂହାର କରିବି।